ଜଟଣୀ ପୌରପରିଷଦରେ ଖୋଲୁଛି ଦୁର୍ନୀତି ଗୁମର। ପୌରପରିଷଦ ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନେକ ଦୁର୍ନୀତି କରାଯାଉଥିବା ଅଭିଯୋଗ ଆସିଛି। ତେବେ ଏହି ଜଟଣୀ ପୌରପରିଷଦରେ ହୋଇଥିବା ସମସ୍ତ ଦୁର୍ନୀତିର ପର୍ଦାଫାଶ ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଜଟଣୀବାସୀଙ୍କ ଉପସ୍ଥିତିରେ ଏ ସମସ୍ତ ଦୁର୍ନୀତିର ପୋଲ ଖୋଲିଛନ୍ତି 8 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ସୌମେନ୍ଦ୍ର କୁମାର ପଟ୍ଟନାୟକ।
ଭେଣ୍ଡିଂ ଜୋନ୍ରେ ପ୍ରବଳ ଦୁର୍ନୀତି ହେଇଛି। ଗୋଟିଏ ଗୋଟିଏ ଭେଣ୍ଡିଂ ଜୋନ୍କୁ 2,48,899 ଟଙ୍କାରେ କୋଟେସନ୍ ମାଧ୍ୟମରେ ଗୋଟିଏ ଏଜେନ୍ସିକୁ ଦିଆଯାଇଛି, ଯାହାକି ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ କରୁଛି। ସରକାରୀ ନଗର ଉନ୍ନୟନ ବିଭାଗ ଚିଠିରେ ଉଲ୍ଲେଖ ଅଛି ଯେ 2 ଲକ୍ଷରୁ ଉର୍ଦ୍ଧ୍ୱ ଯାହା ବି ମ୍ୟୁନିସିପାଲିଟିରେ କାମ ହେବ, ତାହା ଇ-ଟେଣ୍ଡର ମାଧ୍ୟମରେ ହେବ। ଏଠି ଇ-ଟେଣ୍ଡର କରାଯାଇ ନାହିଁ।
ଜଟଣୀ ପୌରପରିଷଦ ଭେଣ୍ଡିଂ ଜୋନ୍ ନିର୍ମାଣରେ ଟେଣ୍ଡର ଫିକ୍ସିଂ କରାଯାଉଛି ଏବଂ ଟେଣ୍ଡରକୁ ଇ-ଟେଣ୍ଡର ମାଧ୍ୟମରେ ନ କରାଯାଇ କୋଟେସନ୍ ମାଧ୍ୟମରେ କରାଯାଉଛି, ଯାହାକି ଆଇନ ସମ୍ମତ ନୁହେଁ ବୋଲି ସେ ଅଭିଯୋଗ ଆଣିଛନ୍ତି। ଯଦି କୌଣସି କାର୍ଯ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତେବେ ତାହା ଇ-ଟେଣ୍ଡର ମାଧ୍ୟମରେ କରାଯିବା ପାଇଁ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏହି ନିର୍ଦ୍ଦେଶକୁ ପ୍ରଶାସନିକ ଅଧିକାରୀମାନେ ବେଖାତିର କରି ନିଜ ମନ ମୁତାବକ କାର୍ଯ୍ୟ କରୁଛନ୍ତି। କେବଳ ଏତିକି ନୁହେଁ, ଏହା ବ୍ୟତୀତ ଷ୍ଟ୍ରିଟ୍ ଲାଇଟ୍, ପାର୍କ ଭଳି ଅନେକ କାର୍ଯ୍ୟରେ ହେରଫେର ହୋଇଥିବା ଜାଣିବାକୁ ମିଳିଛି।
ଆଜିର ଯେଉଁ ପ୍ରେସମିଟ୍ ଡକାଯାଇଥିଲା, ଜଟଣୀ ପୌର ପରିଷଦରେ ମହା ଦୁର୍ନୀତି ଚାଲିଛି, ସେଇ ଦୁର୍ନୀତି ଉପରେ ଏ ପ୍ରେସମିଟ୍ କରାଯାଇଥିଲା। ମାନେ ଦୁର୍ନୀତି ତ କହିଲେ ତ ରାତି ପାଇଯିବ। କାଉନସିଲ୍ ଭାଙ୍ଗିଗଲା, ସିଷ୍ଟମ୍ ଅଛି, କାଉନସିଲ୍ କିଛି ରେଜୁଲେସନ୍ କରିକିରି ଥୋଇକିରି ଯାଇଛି ବିଭିନ୍ନ ୱାର୍ଡ଼ର ସମସ୍ୟାକୁ ନେଇକିରି। ଯଦି ବି ୱାନ୍ ମ୍ୟାନ୍ କାଉନସିଲ୍ ରହିଲା, ସେମାନେ ପ୍ରଥମେ ଆସିକି ତାକୁ ତଦାରଖ କରିବା କଥା। ତାକୁ ତଦାରଖ କଲେନି। ମନ ଇଚ୍ଛା ଭେଣ୍ଡିଂ ଜୋନ୍ରେ ହରିଲୁଟ୍ ଚାଲିଛି। ଯେଉଁଠି ଲୋକମାନେ ଟିକସ ଦେଉଛନ୍ତି, ସେ ଟିକସ ନ ନେଇକି, ମାନେ ଦେଉଥିବା ଲୋକ ତାଙ୍କ ଦାଣ୍ଡ ଦ୍ୱାର କାମ ନ ହୋଇକିରି ଯେଉଁ ଜାଗା ଆମର ନୁହଁ, ସେ ଜାଗାରେ ପଇସା ଖର୍ଚ୍ଚ କରାଯାଉଛି।
ଦୁର୍ନୀତି ଏକ ଏପରି ଚେର, ଯାହା ମାଟିରେ ଏତେ ଭିତରକୁ ମାଡ଼ିଯାଏ ଯେ ତାର ଶେଷ ପର୍ଯ୍ୟନ୍ତ ପହଞ୍ଚିବା ମୁସ୍କିଲ ହୋଇଯାଏ। ତେଣୁ ଏହାର ସଠିକ୍ ତଦନ୍ତ ହିଁ ସମସ୍ତ ବେଆଇନ କାରବାରକୁ ସାମ୍ନାକୁ ଆଣିପାରିବ। ଜଟଣୀରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।